ଚିଠି ପାଇଁ ସରକାର ଯିବ। ସିକ୍ରେଟ୍ ଚିଠିକୁ ନେଇ ପାକିସ୍ତାନରେ ଝଡ଼। ବାଉଳା ହେଲେଣି ଇମ୍ରାନ୍ ଖାନ। ଗୋଟିଏ ଚିଠି ହଜେଇ ଦେଇଛି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ନିଦ। ଇଏ ହେଉଛି ସେହି ଚିଠି, ଯେଉଁ ଚିଠି କଥା ଇମ୍ରାନ୍ ମାର୍ଚ୍ଚ 27ରେ ଇସଲାମାବାଦର ଏକ ରାଲିରେ କହିଥିଲେ। ଆଉ ଏବେ ସେ ଚିଠିକୁ ନେଇ ଇମ୍ରାନଙ୍କ ହାତରୁ କ୍ଷମତା ଯିବାର ଡର ଗୋଡ଼ାଉଛି। ଇମ୍ରାନ୍ ରାଲିରେ ଚିଠି ଦେଖାଇ କହିଥିଲେ, ସରକାରକୁ କ୍ଷମତାଚ୍ୟୁତ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ସରକାର ପରିବର୍ତ୍ତନ ପାଇଁ ବିଦେଶରୁ ଟଙ୍କା ଆସୁଛି। ବାହାରୁ ଟଙ୍କା ଆସୁଥିବା ବେଳେ ଦେଶର କିଛି ଲୋକ ଏହାର ଫାଇଦା ଉଠାଉଛନ୍ତି। ତେବେ ଏଥିରେ କିଏ ସାମିଲ ସେ ଜାଣିନଥିବା କହିଥିଲେ। ତେବେ କିଛି ଲୋକ ଜାଣିଶୁଣି ତାଙ୍କ ବିରୋଧରେ ଆସୁଥିବା ବିଦେଶୀ ଟଙ୍କାର ବ୍ୟବହାର କରୁଥିବା ଇମ୍ରାନ୍ କହିଥିଲେ। ଏବେ ଏହି ସିକ୍ରେଟ୍ ଚିଠିକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଏ କାହିଁକି ଇମ୍ରାନଙ୍କୁ ଲେଖିଲା ଏହି ଚିଠି? ଚିଠିରେ କ'ଣ ଲେଖା ହୋଇଛି, ଯାହାକୁ ନେଇ ଏତେ ବିଚଳିତ ପାକ୍ ପ୍ରଧାନମନ୍ତ୍ରୀ? ସୂଚନା ଅନୁସାରେ ଉକ୍ତ ସିକ୍ରେଟ୍ ଚିଠିକୁ ଇମ୍ରାନ୍ ଖାନ ତାଙ୍କର କିଛି ବିଶ୍ୱସ୍ତ ସାମ୍ବାଦିକଙ୍କୁ ଦେଖାଇଛନ୍ତି। ଏପରିକି ଏହି ଚିଠି ପାକିସ୍ତାନୀ କୂଟନୀତିଜ୍ଞ, ବୈଦେଶିକ ଅଧିକାରୀଙ୍କୁ ଲେଖିଥିବା କୁହାଯାଉଛି, ଯେଉଁଥିରେ ଲେଖାଯାଇଛି, ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିଫଳ ହେଲେ ପାକିସ୍ତାନର ସମସ୍ୟା ବଢ଼ିଯିବ। ଆମେ ଇମ୍ରାନଙ୍କ ଉପରେ ଖୁସି ନାହୁଁ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ପାରିତ ହୋଇଯିବ ତ ପାକିସ୍ତାନରେ ସବୁକିଛି ଠିକ୍ ହୋଇଯିବ। ଏପରିକି ନିକଟରେ ଇମ୍ରାନଙ୍କ ରୁଷ ଗସ୍ତକୁ ନେଇ ମଧ୍ୟ ଚିଠିରେ ଚିନ୍ତା ପ୍ରକଟ କରାଯାଇଛି। ତେବେ ଏଭଳି ଚିଠି ଇମ୍ରାନ କେଉଁଠୁ ପାଇଲେ ତାହା ସେ ସ୍ପଷ୍ଟ କରୁନାହାନ୍ତି। ଚିଠିକୁ ଷଡ଼ଯନ୍ତ୍ର ହତିଆର କରି ଇମ୍ରାନ ସରକାର ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ସିକ୍ରେଟ୍ ଚିଠିରେ ଆମେରିକାରେ ରହୁଥିବା ଜଣେ ପୂର୍ବତନ ପାକିସ୍ତାନ ରାଷ୍ଟ୍ରଦୂତ ଆମେରିକୀୟ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର କିଛି ଅଂଶ ରହିଛି। ଚିଠିରେ ଆମେରିକୀୟ ଅଧିକାରୀଙ୍କ ବାର୍ତ୍ତାଳାପକୁ ପୁରା ଆମେରିକା ସରକାରଙ୍କ ନିଷ୍ପତ୍ତି ରୂପେ ଚିତ୍ରଣ କରାଯାଇଛି। ଆଉ ଏବେ ଏ ଚିଠି ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ସିକ୍ରେଟ୍ ଚିଠିକୁ ସାହାରା କରି ସରକାର ବଞ୍ଚାଇବାକୁ ଇମ୍ରାନ ଚେଷ୍ଟା କରୁଛନ୍ତି। ଇମ୍ରାନଙ୍କ ମନ୍ତ୍ରୀ ଫାରୁଖ ହବିବ କହିଛନ୍ତି, ସରକାର ଭାଙ୍ଗିବା ଷଡ଼ଯନ୍ତ୍ର ବିଫଳ ହୋଇଯିବ। କୌଣସି ଦେଶର ଦାସତ୍ୱ ଆମକୁ ମଞ୍ଜୁର ନୁହେଁ। ଆମେ ସ୍ୱତନ୍ତ୍ର ବିଦେଶ ନୀତିରେ ପରିବର୍ତ୍ତନ ଆଣିବୁନି। ଏ ଚିଠି ମାର୍ଚ୍ଚ 7ରେ ଅବିଶ୍ୱାସ ପ୍ରସ୍ତାବର ଠିକ୍ ଗୋଟିଏ ଦିନ ପୂର୍ବରୁ ଆସିଥିବା ଫାରୁଖ ହବିବ ଦାବି କରିଛନ୍ତି। ତେବେ ପାକିସ୍ତାନର ଏଭଳି ସବୁ ଦାବିକୁ ଆମେରିକା ଅଗ୍ରାହ୍ୟ କରିଦେଇଛି। ବୈଦେଶିକ ମନ୍ତ୍ରଣାଳୟ ସଫା ସଫା କହିଛି, ଅବିଶ୍ୱାସ ପ୍ରସ୍ତାବରେ ଆମେରିକାର କୌଣସି ହାତ ନାହିଁ। ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ନେଇ ଆମେରିକା କହିଛି, ପାକିସ୍ତାନର ସାମ୍ବିଧାନିକ ପ୍ରକ୍ରିୟାକୁ ଆମେ ସମ୍ମାନ କରୁ। ତେବେ ସିକ୍ରେଟ୍ ଚିଠିକୁ ରାଜନୀତି ଥମୁନଥିବା ବେଳେ ଅନାସ୍ଥା ଭୋଟ ଉପରେ ସମସ୍ତଙ୍କର ନଜର ରହିଛି। Bureau report, Nandighosh digital.